ନଜର ପକାଇବା ଆଉ ଏକ ବଡ଼ ଖବର ଉପରେ। ଭର୍ତ୍ତୃହରି ମହତାବ କାମଚଳା ବାଚସ୍ପତି। ପୁଣି ଥରେ କହି ରଖୁଛୁ, ଭର୍ତ୍ତୃହରି ମହତାବ ହେଉଛନ୍ତି କାମଚଳା ବାଚସ୍ପତି। ଭର୍ତ୍ତୃହରି ମହତାବଙ୍କୁ ଲୋକସଭାର କାମଚଳା ବାଚସ୍ପତି ଭାବରେ ନିଯୁକ୍ତ ମିଳିଛି। ବାଚସ୍ପତିଙ୍କୁ ନିଯୁକ୍ତି କରିଛନ୍ତି ରାଷ୍ଟ୍ରପତି। ସାଂସଦଙ୍କୁ ଶପଥ ପାଠ କରାଇବେ କାମଚଳା ବାଚସ୍ପତି ଏବଂ ଆସନ୍ତା 26 ତାରିଖରେ ରହିଛି ଲୋକସଭା ବାଚସ୍ପତି ନିର୍ବାଚନ। ଆମେ ସମସ୍ତେ ଜାଣିଛେ, ଚଳିତ ଥର କଟକ ଆସନରୁ ଲୋକସଭାକୁ ନିର୍ବାଚିତ ହୋଇଛନ୍ତି ଭର୍ତ୍ତୃହରି ମହତାବ ଏବଂ ବହୁବାରର ସାଂସଦ। ଲଗାତାର ଭାବରେ କଟକ ଆସନରୁ ସେ ନିର୍ବାଚିତ ହୋଇ ଆସିଛନ୍ତି ଏବଂ ଅତୀତରେ ମଧ୍ୟ ଆମେ ଦେଖିଛେ ବିଭିନ୍ନ ସମୟରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ରହିଛନ୍ତି। ଯେତେବେଳେ ଲୋକସଭାରେ ଶପଥ ପାଠ କାର୍ଯ୍ୟକ୍ରମ ରହିଛି, କାମଚଳା ବାଚସ୍ପତି ଅନିବାର୍ଯ୍ୟ ଏବଂ ସେ ଦୃଷ୍ଟିକୋଣରୁ ଦକ୍ଷତା, ବରିଷ୍ଠତା ଏସବୁକୁ ଆଧାର କରି ଭର୍ତ୍ତୃହରି ମହତାବଙ୍କୁ କାମଚଳା ବାଚସ୍ପତି ଭାବରେ ନିଯୁକ୍ତି ଦିଆଯାଇଛି। ରାଷ୍ଟ୍ରପତି ତାଙ୍କୁ ନିଯୁକ୍ତି ଦେଇଛନ୍ତି। ତେଣୁ ଭର୍ତ୍ତୃହରି ମହତାବ ଆସନ୍ତା 26 ତାରିଖରେ ଯେତେବେଳେ, କ୍ଷମା କରିବେ, 26 ତାରିଖରେ ଲୋକସଭା ବାଚସ୍ପତି ନିର୍ବାଚନ ତ ରହିଛି, କିନ୍ତୁ ତା ପୂର୍ବରୁ ସାଂସଦମାନଙ୍କୁ ଶପଥ ପାଠ କରାଇବେ ଭର୍ତ୍ତୃହରି ମହତାବ। କଟକରୁ ସାଂସଦ ଭାବରେ ନିର୍ବାଚିତ ହୋଇଛନ୍ତି ଭର୍ତ୍ତୃହରି ମହତାବ ଏବଂ ଅନ୍ୟପଟେ ଲୋକସଭାରେ ମଧ୍ୟ ସାଂସଦମାନଙ୍କର ଶପଥ ଗ୍ରହଣ କାର୍ଯ୍ୟକ୍ରମ ରହିଛି। ଏପଟେ ବାଚସ୍ପତି ନିର୍ବାଚନ ମଧ୍ୟ ସରିନାହିଁ। ଏହାରି ଭିତରେ କାମଚଳା ବାଚସ୍ପତି ଭାବରେ ଭର୍ତ୍ତୃହରି ମହତାବଙ୍କୁ ନିଯୁକ୍ତି ଦେଇଛନ୍ତି ରାଷ୍ଟ୍ରପତି ଏବଂ ସାଂସଦମାନଙ୍କୁ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇବେ ଭର୍ତ୍ତୃହରି ମହତାବ।